ନମସ୍କାର, ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଷ୍ଟାର୍ଟ କରିବା। ଏକ୍ସପୋର୍ଟ ଟପିକ୍ ଅଛି, how to export to El Salvador. ଏଲ ସାଲଭାଡୋର ଗୋଟେ ଦେଶ ଅଛି, ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରି ଅଛି, ଛୋଟ ଦେଶ, one of a smallest country in Central America. Central America ଯେବେ ଯଦି ଆପଣ ମ୍ୟାପ୍ରେ ଦେଖିବେ, America, North America and South ଆମେରିକାର ମଝିରେ ଯେ ଗୋଟେ ନେରୋ ପାର୍ଟସ୍ ଅଛି, ସେଥିରେ ବହୁତ ସାରା କଣ୍ଟ୍ରି ଅଛନ୍ତି। ଏଲ ସାଲଭାଡୋର, ପାନାମା, ଗ୍ୱାଟାମାଲା, ହଣ୍ଡୁରାସ, ଏମିତିକା ବହୁତ ସାରା ଛୋଟ ବଡ଼ ଦେଶ ଅଛନ୍ତି। ତ ସେଥିରେ ସେଣ୍ଟ୍ରାଲ ଆମେରିକା ପାର୍ଟରେ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଏଲ ସାଲଭାଡୋର। ଏଲ ସାଲଭାଡୋରର ନେବରିଂ କଣ୍ଟ୍ରି ହେଲେ ଦୁଇଟା ଦେଶ ଅଛନ୍ତି, ଗ୍ୱାଟାମାଲା ଆଣ୍ଡ ହଣ୍ଡୁରାସ, ଦୁଇଟା ତାଙ୍କ ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶ। ଆଣ୍ଡ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ପାସିଫିକ୍ ଓସେନ୍, ପାସିଫିକ୍ ସମୁଦ୍ର। ତ ଏଲ ସାଲଭାଡୋର ବି କୁହାଯାଏ one of a poorest country, ଗରିବ ଦେଶ ଅଛି in Central America, and population ଅଛି 63 lakhs, 63 ଲକ୍ଷର ପପୁଲେସନ୍ ଅଛି, ଲୋକ ସଂଖ୍ୟା ଅଛନ୍ତି। ଏଲ ସାଲଭାଡୋରର ଯେ ଲାଙ୍ଗୁଏଜ୍, ଭାଷା, ସ୍ପାନିଶ ଭାଷାରେ କଥା ହୁଅନ୍ତି। ଆଣ୍ଡ ଏଲ ସାଲଭାଡୋରରେ ଯେ ତାଙ୍କର ନିଜର କରେନ୍ସି ନାହିଁ, ସେମାନେ ଆମେରିକାନ ଡଲାରକୁ ଆଣ୍ଡ ବିଟ୍ କଏନ୍କୁ ୟୁଜ୍ କରନ୍ତି। ଯେମିତି ଆମର ଇଣ୍ଡିଆରେ ଆମ ନିଜ ରୁପିସ୍ ଅଛି, ଇଣ୍ଡିଆନ୍ ରୁପିସ୍ ଅଛି, ଇଣ୍ଡିଆନ୍ କରେନ୍ସି ଅଛି, ସେଭଳିଆ ଏଲ ସାଲଭାଡୋର ୟୁଜ୍ କରନ୍ତି। ଏଲ ସାଲଭାଡୋର ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ କରେ, ୟୁଜ୍ କରେ ଆମେରିକାନ ଡଲାରକୁ, US ଡଲାରକୁ, ଠିକ୍ ଅଛି। ଆଣ୍ଡ ଏଲ ସାଲଭାଡୋର ପାଖରେ ତିନିଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟସ୍ ଅଛି, ତିନିଟା ବଡ଼ ବଡ଼ ବନ୍ଦର ଅଛି, ବଡ଼ ବଡ଼ ପୋର୍ଟ ଅଛି, ସି ପୋର୍ଟସ୍ ଅଛି in the Pacific Ocean, Pacific Ocean ସାଇଡ଼୍ରେ ଅଛି। ସେଥିପାଇଁ ଏଲ ସାଲଭାଡୋର ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରେ। ଦେଶରେ ବେଶୀ କିଛି ମ୍ୟାନୁଫ୍ୟାକ୍ଚରିଂ ହୁଏନି, ସେଥିପାଇଁ most of the product ଏଲ ସାଲଭାଡୋର ବହୁତ ସାରା ପ୍ରଡ଼କ୍ଟକୁ ଇମ୍ପୋର୍ଟ କରେ ଆମେରିକାରୁ, North America, South America, China, European country and ଇଣ୍ଡିଆରୁ। 2021-22ରେ କରିବ 425 ମିଲିୟନ ଡଲାର ଭ୍ୟାଲୁରେ ବହୁତ ସାରା ପ୍ରଡ଼କ୍ଟ ଇଣ୍ଡିଆରୁ ଏଲ ସାଲଭାଡୋର ଇମ୍ପୋର୍ଟ କରିଥିଲା, ଠିକ୍ ଅଛି। ଆଣ୍ଡ ଆପଣ ଯଦି ଚେଷ୍ଟା କରିବେ, ଓଡ଼ିଶା ଆଣ୍ଡ ଇଣ୍ଡିଆରୁ ପ୍ରଡ଼କ୍ଟ ସୋର୍ସ କରିକି ଏଲ ସାଲଭାଡୋରକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଏ ଟପିକ୍ରେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ଦେନ୍ ଏଲ ସାଲଭାଡୋରକୁ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିହେବ ସେ ବିଷୟରେ କହିବି। ତ ଏଲ ସାଲଭାଡୋର ପାଖରେ କହିଲି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତିନିଟା ଅଛି, ଡୋମେଷ୍ଟିକ୍ ଏୟାରପୋର୍ଟ ବି ବହୁତ ଅଛି, ଆଣ୍ଡ ତାଙ୍କ ପାଖରେ ତିନିଟା ବଡ଼ ବଡ଼ ସି ପୋର୍ଟସ୍ ବି ଅଛି। ତ ସି ପୋର୍ଟସର ନାଁ ଆପଣ ଦେଖାଉଛି। ସି ପୋର୍ଟସର ନାଁ ହେଲା, ତିନିଟା ମେଜର ସି ପୋର୍ଟସ୍ ଅଛି। ତ ଆକାଜୁଟଲା ଇଏ ସି ପୋର୍ଟସ୍ ଅଛି, ଦ ପୋର୍ଟ ଅଫ୍ ଆକାଜୁଟଲା ଏ ସ୍ପାନିଶ ଲାଙ୍ଗୁଏଜରେ, the port of La Libertad, the port of La Union, ଏ ତିନିଟା ତାଙ୍କ ପାଖରେ ସି ପୋର୍ଟସ୍ ଅଛି। ଆଉ ଏୟାରପୋର୍ଟରେ ବହୁତ ସାରା ଏୟାରପୋର୍ଟ ଅଛି, ଏଲ ସାଲଭାଡୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ପୁଣ୍ଟା ସାନ୍ ଜୁଆନ୍ ଏୟାରପୋର୍ଟ, ସାନ୍ତା ରୋଜା ଡି ଲିମା ଏୟାରପୋର୍ଟ, ଏଲ ପ୍ଲାଣ୍ଟର ଏୟାରପୋର୍ଟ, ବାରେଲିଆସ୍ ଏୟାରପୋର୍ଟ, ସାନ୍ ମିଗୁଏଲ୍ ରିଜନାଲ ଏୟାରପୋର୍ଟ। ତ ଯେତେ ସବୁ ଏୟାରପୋର୍ଟ ଆପଣଙ୍କୁ ଦେଖେଇଲି, ସେ ସବୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ସାନ୍ ଏଲ ସାଲଭାଡୋର ଏୟାରପୋର୍ଟ। ଏଲ ସାଲଭାଡୋରର ରାଜଧାନୀର ନାମ ହେଲା ସାନ୍ ସାଲଭାଡୋର, ଠିକ୍ ଅଛି। ଆଉ ଲୋକ ସଂଖ୍ୟା 63 lakhs and Spanish ଲାଙ୍ଗୁଏଜରେ କଥା କୁହନ୍ତି। ସୋ ଏଲ ସାଲଭାଡୋରକୁ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଦେନ୍ ଆପଣଙ୍କୁ ଆଗେ ଆପଣ କହିଦେଲି କେତେ ପୋର୍ଟ। କୌଣସି ଦେଶକୁ ଏକ୍ସପୋର୍ଟ କରିବାକୁ ହେଲେ ଆପଣ ଫାର୍ଷ୍ଟ ଚେକ୍ କରିବେ ଦେଶର ଲୋକେସନ୍, କେଉଁଠି ଦେଶର ଲୋକେସନ୍ ଲୋକେଟେଡ଼ ଅଛି। ମ୍ୟାପ୍ରେ ଅଲୱେଜ୍ ଆପଣ ଦେଖିପାରିବେ where is located this country El Salvador. ତ ଲୋକେସନ୍ ହିସାବରେ ଆପଣ ଏକ୍ସପୋର୍ଟ ପ୍ଲାନ୍ କରିବେ। ତ ତ ଏକ୍ସପୋର୍ଟ ହୁଏ ଚାରିଟା ରାସ୍ତାରେ ହୁଏ। ଗୋଟେ ହେଲା ଏୟାରୱେଜ୍, ଏରୋପ୍ଲେନ୍ ଦ୍ୱାରା, ରୋଡ଼ୱେଜ୍ ବାଇ ଟ୍ରକ୍ ଦ୍ୱାରା, ରେଲୱେଜ୍ ଦ୍ୱାରା, ଦେନ୍ ବାଇ ସିପ୍ यानी ଜାହାଜ, ପାଣି ଜାହାଜ ଦ୍ୱାରା ହୁଏ। ଏଲ ସାଲଭାଡୋର ବହୁତ ମିଲିୟନ ସରି ଥାଉଜେଣ୍ଡ ମାଇଲ୍ସ ଦୂରରେ ଅଛି, ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରି ଅଛି। No railways, no roadways, railway ନାହିଁ ୟା ରୋଡ଼ୱେଜ୍ ନାହିଁ, ମଝିରେ ସମୁଦ୍ର। ସେଥିପାଇଁ ଆପଣ only you can export by aeroplane, air cargo ଦ୍ୱାରା ଏକ୍ସପୋର୍ଟ କରିପାରିବେ ଆଣ୍ଡ ସି କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ କହିଦେଲି କେତେ ସାରା ଏୟାରପୋର୍ଟ ଅଛି, କେତେ ସାରା ସି ପୋର୍ଟସ୍ ଅଛି ଇନ୍ this country. ଏଲ ସାଲଭାଡୋରକୁ କ'ଣ କ'ଣ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ? ପେଟ୍ରୋଲିୟମ ପ୍ରଡ଼କ୍ଟ ଏଲ ସାଲଭାଡୋର ପାଖରେ ବେଶୀ ନାହିଁ, ପେଟ୍ରୋଲିୟମ କମ୍ପାନିଜ୍ ନାହିଁ। ସେଥିପାଇଁ ଏଲ ସାଲଭାଡୋର ମୋଷ୍ଟଲି ଇମ୍ପୋର୍ଟ କରେ ଫ୍ରମ୍ ଆମେରିକା ଆଣ୍ଡ petroleum, diesel import କରେ। ଆଉ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରେ ଏଲ ସାଲଭାଡୋର। ମୁଁ ଆପଣଙ୍କୁ ଲିଷ୍ଟ କରି ଦେଖାଉଛି, ଆପଣ ଦେଖନ୍ତୁ। ତ ଲିଷ୍ଟରେ ପେଟ୍ରୋଲିୟମ ଅଏଲ୍ ଇମ୍ପୋର୍ଟ କରେ और ଆପଣଙ୍କର ମେଡ଼ିକାମେଣ୍ଟସ୍ ମାନେ ଆମର ଆପଣ ମେଡ଼ିସିନ ଇମ୍ପୋର୍ଟ କରେ, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଆଉ textile, garments, food product import କରେ। ତ ଆପଣ ଲିଷ୍ଟ କରିକି ଦେଖୁଛୁ, ଆପଣ ଦେଖିଦିଅନ୍ତୁ। ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଇଦେଲି the list of product El Salvador imports. Chemicals import କରେ, ଫୁଡ୍ ଷ୍ଟଫ୍ ଇମ୍ପୋର୍ଟ କରେ, ରାଇସ୍ ଇମ୍ପୋର୍ଟ କରେ, all the product, food product import କରେ, ସ୍ନାକ୍ସ ଇମ୍ପୋର୍ଟ କରେ, ଗାର୍ମେଣ୍ଟ, ଟେକ୍ସଟାଇଲ୍ସ ଇମ୍ପୋର୍ଟ କରେ। ତ ଯେତେ ସବୁ ପ୍ରଡ଼କ୍ଟ ଆପଣ ଲିଷ୍ଟ କରି ଦେଖେଇଲି, ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଏଲ ସାଲଭାଡୋର। ଇଣ୍ଡିଆରୁ ଆପଣ building construction materials, electronics, electrical equipments ବଗେରା ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ ଟୁ ଏଲ ସାଲଭାଡୋର। ଦେନ୍ ଆପଣ ଏଲ ସାଲଭାଡୋରକୁ ଯେତିକି ସବୁ ପ୍ରଡ଼କ୍ଟ କହିଦେଲି, ସେ ପ୍ରଡ଼କ୍ଟର ସୋର୍ସ କରିପାରିବେ ଭାରତରୁ, ଇଣ୍ଡିଆରୁ। ଆପଣ ଓଡ଼ିଶା କିମ୍ବା ଇଣ୍ଡିଆରୁ ସୋର୍ସ କରିକି ଆପଣ ଷ୍ଟାର୍ଟ କରିପାରିବେ to export to El Salvador. ଯଦି ଆପଣଙ୍କୁ ଜଣା ନାହିଁ ଆପଣ କେମିତି ପ୍ରଡ଼କ୍ଟକୁ ସୋର୍ସ କରିବେ, ଇଣ୍ଡିଆରେ କେଉଁଠୁ କେଉଁଠୁ ମିଳିବ, ତ ଆପଣ ଓଡ଼ିଶାରେ ଅଛନ୍ତି କିମ୍ବା ଆପଣ ଇଣ୍ଡିଆର କୌଣସି ଜାଗାରେ ଅଛନ୍ତି, ଦେନ୍ ଆପଣ ଅଲୱେଜ୍ ମୁଁ ଆପଣଙ୍କୁ କହୁଛି, ଇଣ୍ଡିଆର B2B business to business portals, website ଦେଖେଇ ଦେଇଛି ଆପଣଙ୍କୁ ଅଲରେଡ଼ି। ତ ସେ ସାଇଟ୍କୁ ଆପଣଙ୍କୁ ଅଲରେଡ଼ି, ତ ସେ ସାଇଟ୍କୁ ଯାଆନ୍ତୁ, one by one product search କରନ୍ତୁ। ଏକ୍ଜାମ୍ପଲ୍, ଆପଣ କେମିକାଲ ଏକ୍ସପୋର୍ଟ କରିବେ, ତ ଆପଣ indiamart.com, tradeindia.com ଭଳିଆ ସାଇଟ୍କୁ ଯାଆନ୍ତୁ, କେମିକାଲ୍ସ ଲେଖିକି ସର୍ଚ୍ଚ କରନ୍ତୁ ସର୍ଚ୍ଚ ବାର୍ରେ। ତ ଆପଣଙ୍କୁ କେମିକାଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଫ୍ୟାକ୍ଟ୍ରିଜ୍ ବଗେରା ଦେଖାଦେବ ଅନ୍ ସ୍କ୍ରିନ୍। ତ ଆପଣ ସେ ସାଇଟ୍ରେ ଟେଲିଫୋନ୍ ଦ୍ୱାରା, ମୋବାଇଲ ଦ୍ୱାରା, ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ ମ୍ୟାନୁଫ୍ୟାକ୍ଚରର ଅଫ୍ କେମିକାଲ କମ୍ପାନିଜ୍କୁ। ତ ଆପଣ ପ୍ରାଇସ୍ ପାଇପାରିବେ। ତ ଆପଣ ଏଡ଼୍ କରିକି, ଆପଣଙ୍କର ଯେତିକି ପରସେଣ୍ଟେଜ୍ ପ୍ରଫିଟ୍ ଏଡ଼୍ କରିକି ଆପଣ ଏଲ ସାଲଭାଡୋର କିମ୍ବା କୌଣସି କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ତ ଯେତିକି ଆପଣଙ୍କୁ ସାଇଟ୍ ଦେଖେଇଦେଲି, ସେ ସାଇଟ୍ରେ ଆପଣ ଯାଇକି ଖୋଜିପାରିବେ ପ୍ରଡ଼କ୍ଟକୁ। ଯଦି ଆପଣ ଏକ୍ସପୋର୍ଟ କରିବେ, କରିବା ପୂର୍ବରୁ କମ୍ପାନୀ ଆପଣ ବନେଇ ଦିଅନ୍ତୁ, କମ୍ପାନୀ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ୟା ପ୍ରୋପ୍ରାଇଟରସିପ୍ କମ୍ପାନୀ। ତ କମ୍ପାନୀ ବନେଇଲା ପରେ ଆପଣ କମ୍ପାନୀ ବନେଇଲା ପରେ GST apply କରିବେ। GST apply କଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, କରେଣ୍ଟ ଆକାଉଣ୍ଟ ଖୋଲିବେ। ତାପରେ ଆପଣ IEC code, import export code ଖୋଲିବେ। ତ ଏ ଚାରିଟା ଡକୁମେଣ୍ଟସ୍ ନିହାତି ଜରୁରୀ। ଚାରିଟା ଡକୁମେଣ୍ଟ ବିନା ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ ନାହିଁ। ତାପରେ ଆପଣ ଏଡ୍ କୋଡ଼୍ ରେଜିଷ୍ଟ୍ରେସନ୍ କରିବେ। ଇଣ୍ଡିଆର ଯେତିକି ସବୁ ପୋର୍ଟ ଅଛି, ମୁମ୍ବାଇ ପୋର୍ଟ, ଗୁଜୁରାଟ ପୋର୍ଟ, ଓଡ଼ିଶା, ୱେଷ୍ଟବେଙ୍ଗଲ, କେରଳରେ ପୋର୍ଟ ଅଛି, ଗୋଆ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଗୁଜୁରାଟ ଆଣ୍ଡ ଆମର ମହାରାଷ୍ଟ୍ର, ଏଇ ଏରିଆଜରେ ଅଛି, ପୋର୍ଟସ୍ ଅଛି। ସବୁ ପୋର୍ଟରେ ଆପଣ ଏଡ୍ କୋଡ୍ ରେଜିଷ୍ଟ୍ରେସନ୍ କରିବେ, ପୋର୍ଟ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଏୟାରପୋର୍ଟ ରେଜିଷ୍ଟ୍ରେସନ୍ ବି କରିପାରିବେ। ଏୟାରପୋର୍ଟ ରେଜିଷ୍ଟ୍ରେସନ୍ ନର୍ମାଲି ଦରକାର ପଡ଼େନି, କାରଣ ଆପଣଙ୍କ ଏୟାରପୋର୍ଟ ରେଜିଷ୍ଟ୍ରେସନ୍ ଯେମିତି DHL ଦ୍ୱାରା ଆପଣ ଏକ୍ସପୋର୍ଟ କରିବେ, ତ DHL ପାଖରେ ସବୁ କିଛି ଥାଏ। DHL helps exporters. ତ DHL ପାଖରେ ଥାଏ ୟା ଅନ୍ୟାନ୍ୟ ବଡ଼ ବଡ଼ କାର୍ଗୋ କମ୍ପାନିଜ୍, ସେମାନେ ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କ ଏୟାର କାର୍ଗୋରେ ପ୍ରଡ଼କ୍ଟ ପଠାଇବା ପାଇଁ। ସି କାର୍ଗୋରେ ପଠାଇବା ପାଇଁ ହେଲେ ଆପଣ ସିପିଂ କମ୍ପାନିଜକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି କେମିତି ଏକ୍ସପୋର୍ଟ କରିବା ପୂର୍ବରୁ କେଉଁ କେଉଁ ଡକୁମେଣ୍ଟସ୍ ଦରକାର ପଡ଼ିବ। ତାପରେ ଆପଣଙ୍କୁ ଏଲ ସାଲଭାଡୋରରୁ କେମିତି ଏକ୍ସପୋର୍ଟର ଅର୍ଡ଼ର ମିଳିବ? ଏଲ ସାଲଭାଡୋରରେ ଆପଣଙ୍କ ସ୍ପାନିଶ ସ୍ପିକିଂ କଣ୍ଟ୍ରି ଅଛି। ଆପଣ କମ୍ପାନୀ ବନେଇଲା ପରେ, ଏକ୍ସପୋର୍ଟ କମ୍ପାନୀ ବନେଇଲା ପରେ, IC code ବଗେରା ନେବା ପରେ ଆପଣଙ୍କର ୱେବସାଇଟ୍ ବନାଇବାକୁ ପଡ଼ିବ। ଆପଣଙ୍କ ୱେବସାଇଟ୍କୁ କରିବ 200 ଲାଙ୍ଗୁଏଜରେ, 200 ୟା 150 ଲାଙ୍ଗୁଏଜରେ ଟ୍ରାନ୍ସଲେସନ୍ ରଖନ୍ତୁ। ଟ୍ରାନ୍ସଲେସନ୍ ରଖିବା ଦ୍ୱାରା ଆପଣ ୱେବସାଇଟ୍ର ମେନ୍ ଲାଙ୍ଗୁଏଜ୍ ରହିବ ଇଂଲିଶ ଲାଙ୍ଗୁଏଜ୍। ତ ଆପଣଙ୍କୁ ଯଦି ଏଲ ସାଲଭାଡୋର ୟା ସ୍ପାନିଶ ସ୍ପିକିଂ କଣ୍ଟ୍ରି ୟା Arabic speaking country, Chinese speaking country, any country, example ଚାଇନାରେ ଗୋଟେ ବାୟର ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କଲା, ୱେବସାଇଟ୍କୁ ଦେଖିଲା, ଆପଣଙ୍କ ୱେବସାଇଟ୍କୁ ଇଂଲିଶରେ ଅଛି, ତାକୁ ଇଂଲିଶ ଜଣା ନାହିଁ, ଦେନ୍ ସିଏ ଆପଣଙ୍କ ୱେବସାଇଟ୍ରେ ଟ୍ରାନ୍ସଲେସନ୍ ଅପସନ୍କୁ ଯିବ, ସେଥିରେ କ୍ଲିକ୍ କରିବ ଇଂଲିଶ ଟୁ ଚାଇନିଜ୍, ତ ଆପଣଙ୍କୁ ଏଣ୍ଟାୟାର ୱେବସାଇଟ୍ ଚାଇନିଜ୍ରେ ଟ୍ରାନ୍ସଲେସନ୍ ହେଇଯିବ। ସେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍କୁ ପଢ଼ିବ ଚାଇନିଜ୍ ଲାଙ୍ଗୁଏଜ୍ରେ, ଦେନ୍ ବାୟର ଆପଣଙ୍କୁ କଣ୍ଟାକ୍ଟ କରିବ। ସେଭଳିଆ Spanish, English to Spanish, English to German, English to Hindi, English to Chinese, English to Arabic, English to Mandarin, English to ଯେତେ ସବୁ ୱାର୍ଲଡରେ ଲାଙ୍ଗୁଏଜେସ୍ ଅଛି, ସେଇ ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ ଏଡ୍ କରିକି ଆପଣ ଆପଣଙ୍କ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ଆପଣଙ୍କ ପେମେଣ୍ଟ ଗେଟୱେ ରଖନ୍ତୁ, ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ରଖନ୍ତୁ। ତାପରେ ୱେବସାଇଟ୍ ରେଡ଼ି ହେଲା ପରେ ଆପଣ ଡିଜିଟାଲ ମାର୍କେଟିଂ କରନ୍ତୁ। ଡିଜିଟାଲ ମାର୍କେଟିଂ ମାନେ ଆପଣ Google advertisement, Google ad, Google search ଦୁଇଟା ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଏଲସାଲଭାଡୋରରେ ସ୍ପାନିଶ ଲାଙ୍ଗୁଏଜରେ ଯେତେବେଳେ ସେଠିକା ଲୋକମାନେ ସର୍ଚ୍ଚ କରିବେ anything they want to import, example ଏଲସାଲଭାଡୋରରେ ଜଣେ ବାୟର ଇମ୍ପୋର୍ଟର ଇମ୍ପୋର୍ଟ କରିବା ପାଇଁ ଚାହୁଁଛି ରାଇସ୍, ଠିକ୍ ଅଛି, ରାଇସ୍। ତ ରାଇସ୍ ଏକ୍ସପୋର୍ଟର୍ସ, ରାଇସ୍ ମ୍ୟାନୁଫ୍ୟାକ୍ଚରର୍ସ ବେଶୀ ଅଛନ୍ତି। India number one in the world, India rice ଏକ୍ସପୋର୍ଟରରେ। Second ଅଛି either Thailand or Pakistan, then Vietnam, ଏଭଳିଆ ଚାରି ପାଞ୍ଚଟା କଣ୍ଟ୍ରି ଅଛନ୍ତି। ଆଣ୍ଡ when ଏଲ ସାଲଭାଡୋରରେ ଯେତେବେଳେ ବାୟର ବାୟ କରିବ, ଏଲ ସାଲଭାଡୋରରେ ଯେତେବେଳେ ବାୟର ସର୍ଚ୍ଚ କରିବ the rice exporters in the world, ସେଥିରେ ଆପଣଙ୍କ କମ୍ପାନୀ ଯଦି ଆପଣ ରାଇସ୍ ଏକ୍ସପୋର୍ଟ କରନ୍ତି, ତ ଆପଣ ଗୁଗଲରେ ଏଡ୍ କରିବେ। ଗୁଗଲରେ ଏଡ୍ କଲା ପରେ ଆପଣଙ୍କ କମ୍ପାନୀ ତାକୁ ଦେଖାଦେବ in the El Salvador Spanish ଲାଙ୍ଗୁଏଜରେ, ତେଣୁ ଆପଣଙ୍କୁ ସେ କଣ୍ଟାକ୍ଟ କରିପାରିବ। ଆପଣ ଯେତେବେଳେ ଗୁଗଲରେ ସର୍ଚ୍ଚ କରୁଛନ୍ତି, ଯେତେ ସବୁ ଇନଫର୍ମେସନ୍ ପାଉଛନ୍ତି, ସେଗୁଡ଼ା ସବୁ ଗୁଗଲ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା, ଗୁଗଲ ଏଡ୍ ଦ୍ୱାରା ଏଡ୍ ହେଇଥାଏ ଗୁଗଲରେ, ସେଥିପାଇଁ ଆପଣ ଇନଫର୍ମେସନ୍ ପାଉଛନ୍ତି। ସେଭଳିଆ ଯଦି ଆପଣ ରାଇସ୍ ଏକ୍ସପୋର୍ଟ କରୁଥାନ୍ତି, ଆପଣ ଭେଜିଟେବଲ୍ ଏକ୍ସପୋର୍ଟ କରୁଛନ୍ତି, ଆପଣ any kind of product export କରୁଛନ୍ତି ଫ୍ରମ୍ ଇଣ୍ଡିଆ ଅର୍ ଓଡ଼ିଶା, ଆପଣ Google advertisement, Google ad, Google ସର୍ଚ୍ଚରେ ଆପଣ ପେଡ୍ ଭର୍ସନରେ ଗଲା ପରେ ଆପଣଙ୍କର ଡିଟେଲ୍ସ ଏଲ ସାଲଭାଡୋର ଆଣ୍ଡ ଏନି କଣ୍ଟ୍ରିରେ ଦେଖାଦେବ और ସେଠିକା ବାୟର୍ସ ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ତାପରେ ଆପଣଙ୍କର ସୋସିଆଲ ମିଡ଼ିଆ ମାର୍କେଟିଂ କରିପାରିବେ। ସୋସିଆଲ ମିଡ଼ିଆରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି, ଯେମିତି ଆମର ଫେସବୁକ୍ ଅଛି, ଲିଙ୍କଡିନ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଏଭଳିଆ 25ଟା, ଅଲମୋଷ୍ଟ 25ଟା ବଡ଼େ ବଡ଼େ ସୋସିଆଲ ମିଡ଼ିଆ ସାଇଟ୍ସ ଅଛି ୱାର୍ଲଡରେ। ସେଥିରେ ଆପଣ ମାର୍କେଟିଂ କରିପାରିବେ। ମାର୍କେଟିଂ କଲା ପରେ, ସ୍ପାନିଶ ଲାଙ୍ଗୁଏଜରେ ମାର୍କେଟିଂ କଲା ପରେ ଏଲ ସାଲଭାଡୋର ଲୋକମାନେ ଦେଖିକି ଆପଣ କଣ୍ଟାକ୍ଟ କରିପାରିବେ। ଇମେଲ୍ ମାର୍କେଟିଂ କରିପାରିବେ। ରେଡ଼ିଓ ଆଣ୍ଡ ଟିଭିରେ ଇନ୍ ଏଲ ସାଲଭାଡୋରରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ। ମୁଁ ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ ଦେଖାଇଦେଲି। ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ଇନଭେଷ୍ଟମେଣ୍ଟ କରିବା ପାଇଁ ଅଛି, ତାହେଲେ ରେଡ଼ିଓ ଆଣ୍ଡ ଟିଭି ସ୍ପାନିଶ ଲାଙ୍ଗୁଏଜରେ ଇନ୍ ରେଡ଼ିଓ ଆଣ୍ଡ ଟିଭିରେ ଇନ୍ ଏଲ ସାଲଭାଡୋରରେ, ଏଲ ସାଲଭାଡୋର ସାଲଭାଡୋରରେ ଏଲ ସାଲଭାଡୋର ଯେ ରେଡ଼ିଓରେ, ଟିଭିରେ, ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଲେ କି ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରୁଛନ୍ତି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ନ୍ୟୁଜ୍ ପେପରରେ। ଦେନ୍ ଆପଣ ଏଲ ସାଲଭାଡୋରରେ ସାନ୍ ସାଲଭାଡୋର ତାଙ୍କ ରାଜଧାନୀରେ ବହୁତ ସାରା ଏକ୍ଜିବିସନ୍ ହୁଏ, ଏକ୍ସପୋ ହୁଏ, ସେଥିରେ ଯାଇକି ଭାଗ ନେଇପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ଆପଣ ଏଲ ସାଲଭାଡୋର ଭିଜିଟ୍ କରିକି ମାର୍କେଟିଂ ବି କରିପାରିବେ। ବହୁତ ସାରା ତରିକା ଅଛି, ବହୁତ ସାରା ପ୍ରୋସିଜର୍ ଅଛି ଆପଣ ମାର୍କେଟିଂ କରିବା ପାଇଁ ଅନଲାଇନ୍, ଅଫଲାଇନ୍ରେ। ସେଥିପାଇଁ ଆପଣ ମାର୍କେଟିଂ ଯଦି କରିବେ, ଏଲ ସାଲଭାଡୋରରୁ ଆପଣଙ୍କୁ ଏକ୍ସପୋର୍ଟର ଅର୍ଡ଼ର ମିଳିପାରିବ। ଯଦି ଆପଣଙ୍କୁ ଏଲ ସାଲଭାଡୋରରେ କିମ୍ବା ଏନି କଣ୍ଟ୍ରି ଇନ୍ the ୱାର୍ଲଡରେ ଏକ୍ସପୋର୍ଟ ମାର୍କେଟିଂ କରିବାର ଅଛି, ଏକ୍ଜିବିସନ୍ ଯିବାର ଅଛି, କମ୍ପାନୀ ଫର୍ମେସନ୍ କରିବାର ଅଛି, ଏନି କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଆପଣ ଦରକାର ପଡ଼େ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି, ମୁଁ ଆପଣଙ୍କୁ ହେଲ୍ପ କରିବି। ଦେନ୍ ଆପଣ ମୋର କଣ୍ଟାକ୍ଟ ଡିଟେଲ୍ସ ଇସ୍ ଭିଡ଼ିଓରେ ଲାଷ୍ଟ ଆପଣଙ୍କୁ ମିଳିଯିବ। ତ ଏଲ ସାଲଭାଡୋର or any country in the world, ୱାର୍ଲଡରେ ଯେତେ ସବୁ କଣ୍ଟ୍ରି ଅଛି, ନର୍ମାଲି ଯେତେ 195 countries United Nation approve countries ଅଛନ୍ତି, 195। ଏଭଳିଆ ତ 215 କଣ୍ଟ୍ରି ଅଛନ୍ତି, 215 ଦେଶ ଅଛନ୍ତି ଇନ୍ the world. ସେଥିରେ ଅଲମୋଷ୍ଟ 15ଟା country are not approved by, not recognized by United Nation। ମିଳିତ ଜାତିସଂଘ ଦ୍ୱାରା କରି 15ଟା ଦେଶ ୱାର୍ଲଡରେ, ପୃଥିବୀରେ ଏତେ ପର୍ଯ୍ୟନ୍ତ ରେକଗ୍ନାଇଜ୍ଡ ହେଇନି। 195ଟା କଣ୍ଟ୍ରି ଅଛି, 195, 195 କଣ୍ଟ୍ରି ଅଛି ଇନକ୍ଲୁଡ଼ିଂ ଇଣ୍ଡିଆ, ଯେଉଁମାନେ ୟୁନାଇଟେଡ୍ ନେସନ୍ ରେକଗ୍ନାଇଜ୍ କଣ୍ଟ୍ରି ଅଛନ୍ତି। ତ ଆପଣ ଯେବେ ବି ଏକ୍ସପୋର୍ଟ କରିବେ, only export and deal with the countries ଯେଉଁମାନେ ମିଳିତ ଜାତିସଂଘର ଏପ୍ରୁଭ୍ଡ ଅଛନ୍ତି, ୟୁନାଇଟେଡ୍ ନେସନ୍ର ରେକଗ୍ନାଇଜ୍ଡ ଅଛନ୍ତି। ତ ଆପଣ ଡିଟେଲ୍ସରେ କହିଦେଲି, ଯଦି ଏଲ ସାଲଭାଡୋର ଏକ୍ସପୋର୍ଟ କରିବେ, କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ, ସେସବୁ ଡିଟେଲ୍ସରେ କହିଦେଲି। ଏକ୍ସପୋର୍ଟ ଯଦି କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଅଲୱେଜ୍ କହୁଛି, ଫାର୍ଷ୍ଟ କମ୍ପାନୀ ବନାନ୍ତୁ। ଆପଣ ଘର ଆଡ୍ରେସ୍ରେ ବି ଆପଣ କମ୍ପାନୀ ବନେଇ ପାରିବେ, ପ୍ରୋପ୍ରାଇଟରସିପ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇ ପାରିବେ। ଦେନ୍ ଆପଣଙ୍କ ଏକ୍ସପୋର୍ଟ ଲାଇସେନ୍ସ ବାହାର କରନ୍ତୁ, IC code ବାହାର କରନ୍ତୁ, GST apply କରନ୍ତୁ। ଦେନ୍ ଆପଣ ଆପ୍ଲାଏ କରନ୍ତୁ, I mean bank account apply କରନ୍ତୁ। କରେଣ୍ଟ ଆକାଉଣ୍ଟ କଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଦେନ୍ ୱେବସାଇଟ୍ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଇକ୍ କମ୍ପାନୀ ବନେଇବାର ଜାଣିନାହାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ଲାଇସେନ୍ସ କେଉଁଠି ମିଳିବ ଜାଣିନାହାନ୍ତି, ଏନି କାଇଣ୍ଡ ଅଫ୍ ଲାଇସେନ୍ସ ଆପଣଙ୍କୁ ରିକ୍ୱାରମେଣ୍ଟ ହେଉଛି, ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ହେଲ୍ପ କରିବି। ମୋ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କୁ ଏନି କାଇଣ୍ଡ ଅଫ୍ ଲାଇସେନ୍ସ ଆମେ ହେଲ୍ପ କରିକି ଦେବୁ, ଆପଣ ବନେଇ ପାରିବେ। ୱେବସାଇଟ୍ ଆପଣଙ୍କୁ ବନେଇଦେବୁ, ଆପଣଙ୍କର ଇଣ୍ଟରନ୍ୟାସନାଲି ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିକି ଦେବୁ। ଦେନ୍ ଆପଣ ଇଜିଲି ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।